ଗୋଟିଏ ସ୍ୱାମୀ, ମାଳ ମାଳ ସ୍ତ୍ରୀ।
ତାଙ୍କର ଅଲଗା ବହୁତ ବହୁତ ଝିଅଙ୍କ ସହିତ ସମ୍ପର୍କ। ଆଉ ସିଏ ମଦ ପିଅନ୍ତି, ଚୋର ଆଉ ଡକାୟତି ବି କାମ କରନ୍ତି, ଡ୍ରଗ୍ସ ଖାଆନ୍ତି। ମୋତେ ମୁଁ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଆଉ ଯିଏ ପ୍ରଥମ ସ୍ତ୍ରୀ ଯିଏ ବାଲେଶ୍ୱର ବାହା ହେଇଥିଲେ, ଆଉ ଜଣେ ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି 5ଟା 7ଟା ଖଣ୍ଡେ।
ମୁଁ ଏସ୍ପି ଅଫିସ୍ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ମୋତେ ଡିଭୋର୍ସ ନ ଦେଇକି, ଭରଣ ପୋଷଣ କୌଣସି ପ୍ରକାରର କ୍ଷତି ଭରଣ ପୋଷଣ ନ ଦେଇକି ଆଉ ଜଣଙ୍କୁ ବାହା ହେଇଛନ୍ତି। ତାଙ୍କ ପାଖରୁ ଗୋଟେ ଛୁଆ 9 ମାସରେ, ପ୍ଲସ୍ ଆଉ 3 ଜଣଙ୍କ ସହ ସେ ଲିଭିଂ ରିଲେସନରେ ଅଛନ୍ତି।
ଦର୍ଶକ ବନ୍ଧୁ, ସ୍ତ୍ରୀର କାନ୍ଧରେ ହାତ ରଖି ଫଟୋ ଉଠାଉଥିବା ଏ ସ୍ୱାମୀକୁ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ସୀତାଂଶୁ ଶେଖର, ଯିଏକି ଜଣେ ନୁହଁ, ଦୁଇ ଜଣ ନୁହଁ, ପାଞ୍ଚ ପାଞ୍ଚ ଜଣ ଯୁବତୀଙ୍କ ସହିତ ଏମିତି ଖେଳ ଖେଳିଛି ଆଉ ପାଞ୍ଚ ପାଞ୍ଚ ଜଣ ଯୁବତୀଙ୍କ ଇଜ୍ଜତକୁ ନଷ୍ଟ କରିଛି। ଆଉ ଏ ଦୁଇ ଜଣ ହେଉଛନ୍ତି ସୀତାଂଶୁ ଶେଖରର ସେଇ ବାହା ହେଇଥିବା ଦୁଇ ଦୁଇଟି ସ୍ତ୍ରୀ। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ସୀତାଂଶୁ ବାଙ୍ଗାଲୋରରେ ଗୋଟିଏ ଫୁଡ୍ ସେଲର ଭାବେ କାମ କରୁଥିଲା। ଗତ 2022 ମସିହାରେ ପ୍ରଥମ ସ୍ତ୍ରୀ ଏହି ଅଞ୍ଜନା ବାରିକଙ୍କୁ ବିବାହ କରିଥିଲା। ଅଞ୍ଜନାକୁ ବାହା ହେଲା ପରେ ସୁଖରେ ଘର ସଂସାର କରିଥିଲା। ଅଞ୍ଜନାଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ ମଧ୍ୟ ଉଠାଇଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ସେଥିପାଇଁ ସ୍ତ୍ରୀ କୌଣସି ବାରଣ କରୁନଥିଲେ। ଦେଖୁ ଦେଖୁ ବାହାଘରକୁ 2 ବର୍ଷ ବିତି ଯାଇଥିଲା। ଶେଷରେ ସ୍ୱାମୀ ଏହି ସ୍ତ୍ରୀକୁ ଛାଡ଼ି ପୁଣି ଥରେ ଦ୍ୱିତୀୟରେ ଏହି ସୁନୀଲା ନାମକ ମହିଳାକୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ସୁନୀନାକୁ ଗୋଟିଏ ମିଛ ଗପ ଶୁଣାଇଥିଲେ କି ତାଙ୍କର ପ୍ରଥମ ସ୍ତ୍ରୀ ଅଞ୍ଜନା କୁଆଡ଼େ କେଉଁ ଟୋକା ସହିତ ଫେରାର ହୋଇଯାଇଥିଲା, ସେଥିପାଇଁ ସେ ଦ୍ୱିତୀୟରେ ତାକୁ ବିବାହ କରିଛି। କିନ୍ତୁ ଦେଖିଲା ବେଳକୁ ପ୍ରଥମ ସ୍ତ୍ରୀକୁ ଧୋକା ଦେଇ, ପ୍ରଥମ ସ୍ତ୍ରୀକୁ ନ ଜଣାଇ ସ୍ୱାମୀ ସୀତାଂଶୁ ପୁଣି ଥରେ ଏହି ସୁନୀନାଙ୍କୁ ବାହା ହୋଇଯାଇଛି। କିନ୍ତୁ ଯେତେବେଳେ ସୁନୀନାଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା, ତାଙ୍କ ସହିତ ମଧ୍ୟ ବାହା ହେଇ ପୁଣି ଥରେ ଏହି ସୀତାଂଶୁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲା, ସେତିକିବେଳେ ସ୍ୱାମୀର ସବୁ ଖେଳ ଜଣାପଡ଼ିଯାଇଥିଲା। ଆଉ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସେତିକିବେଳେ ଜଣାପଡ଼ିଥିଲା କି ପ୍ରଥମ ସ୍ତ୍ରୀ ଅଞ୍ଜନାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲା ପରେ ଦ୍ୱିତୀୟ ସ୍ତ୍ରୀ ସୁନୀନା ଠାରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲା। ଆଉ ପୁଣି ଥରେ ସେମାନଙ୍କ ସହିତ ଉଠାଇଥିବା ସେଇ ଅନ୍ତରଙ୍ଗ ଫଟୋ ଭିଡ଼ିଓକୁ ପଠାଇ ତାଙ୍କୁ ଧମକ ଉପରେ ଧମକ ମଧ୍ୟ ଦେଉଥିଲା। ଆଉ ଶେଷରେ ସବୁଠାରୁ ବଡ଼ କଥା ହେଉଛି, ଏଇ ଦୁଇ ଜଣଙ୍କୁ ବାହା ହେଲା ପରେ ବି ଏ ସୀତାଂଶୁ କୁଆଡ଼େ ତିନି ତିନି ଜଣ ଝିଅଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ମଠରେ ଖାଇ ଖଟରେ ଶୋଉଥିଲା କୁଆଡ଼େ ଏହି ସୀତାଂଶୁ। ଆଉ ଦେଖୁ ଦେଖୁ ପାଞ୍ଚ ପାଞ୍ଚ ଜଣ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା ଏବଂ ପାଞ୍ଚ ଜଣ ଯୁବତୀଙ୍କ ଜୀବନ ନଷ୍ଟ କରିଛି ବୋଲି ଏହି ସ୍ତ୍ରୀମାନେ ଏବେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଯେତେବେଳେ 2022 ମସିହାରେ ଅଞ୍ଜନାକୁ ବାହା ହେଇଥିଲେ, 2 ବର୍ଷ ଘର ସଂସାର ରଖିଲା ପରେ ସୀତାଂଶୁ ପୁଣି ଥରେ ତାଙ୍କୁ ଛାଡ଼ି, ତାଙ୍କୁ ନ ଜଣାଇ, ନ ଛାଡ଼ପତ୍ର ଦେଇ ପୁଣି ଥରେ ଏହି ସୁନୀନାଙ୍କୁ ବାହା ହେଇଥିଲେ। ପୁଣି ଥରେ ସୁନୀନାଙ୍କୁ ମଧ୍ୟ ସେମିତି ଧୋକା ଦେଇ, ତାଙ୍କର ଟଙ୍କା ଖାଇ ପୁଣି ଥରେ ଅନ୍ୟ ଝିଅକୁ ବାହା ହେଉଥିବା ନେଇ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଦୁଇ ଜଣ ସ୍ତ୍ରୀ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ପରେ ଜଣାପଡ଼ିଥିଲା କି ଏ ସୀତାଂଶୁ କୁଆଡ଼େ ଅନେକ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି, ଅନେକ ଝିଅଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ସମସ୍ତଙ୍କୁ ବ୍ଲାକମେଲ୍ କରୁଛି ଏବଂ ଦୁଇ ଦୁଇ ଜଣଙ୍କୁ ବାହା ହେଇଥିଲା ପରେ ମଧ୍ୟ ଆହୁରି ତିନି ଜଣ ଝିଅଙ୍କ ସହିତ ଲିଭିନ୍ରେ ଥାଇ ତାକୁ ଗର୍ଭବତୀ କରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକରେ। ପ୍ରଥମ ସ୍ତ୍ରୀ ଅଞ୍ଜନାଙ୍କ ଘର ବାଲେଶ୍ୱର ହୋଇଥିବା ବେଳେ ଭଦ୍ରକର ଗ୍ରାମାଞ୍ଚଳ ଥାନାଧୀନସ୍ଥ ଚୁନିନ୍ଦା ରସିକା ବଜାରର ସୀତାଂଶୁ ଶେଖର ତାଙ୍କୁ ବିବାହ କରିଥିଲା। ପରେ ତାଙ୍କୁ ଧୋକା ଦେଇ 2024 ମସିହା ଫେବୃଆରୀରେ ଭଦ୍ରକ ଚରମ୍ପା ରାହାଞ୍ଜରର ଏହି ସୁନନାକୁ ବାହା ହେଇଥିଲା। କିନ୍ତୁ ତାଙ୍କୁ ମଧ୍ୟ ଧୋକା ଦେଇ ଏବେ ଫେରାର ହୋଇଯାଇଛି। ଆଉ ପରେ କଥା ସାମ୍ନାକୁ ଆସିଛି କି ଏହି ସ୍ୱାମୀ ସୀତାଂଶୁ ଶେଖର ଆହୁରି ତିନି ତିନି ଜଣ ଝିଅଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଅଛି। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଜଣ ସ୍ତ୍ରୀ ଏକାଠି ହେଇ ଯେତେବେଳେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ପୋଲିସ କୌଣସି ପ୍ରକାର ସ୍ତ୍ରୀମାନଙ୍କର ଅଭିଯୋଗକୁ ଶୁଣିନଥିଲା। ଯାହାଫଳରେ ବାଧ୍ୟ ହୋଇ ଆଜି ଦୁଇ ଜଣ ମହିଳା ଗୋଟିଏ ସ୍ୱାମୀର ନାଁରେ ଅଭିଯୋଗ କରିବାକୁ ଆସି ଭଦ୍ରକ ଏସ୍ପିଙ୍କୁ ଦେଖା କରିଛନ୍ତି ଏବଂ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ଏସ୍ପି କେଉଁଭଳି ନ୍ୟାୟ ଏହି ସ୍ତ୍ରୀମାନଙ୍କୁ ଦେଉଛନ୍ତି, ସେହି ନୃଶଂସ ସ୍ୱାମୀ ସୀତାଂଶୁକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.